ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ, ଘଟଣାସ୍ଥଳରେ ଉତ୍ତେଜନା ଯାହା ସୃଷ୍ଟି ହୋଇଛି। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ଟ୍ରକ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ହିଞ୍ଜିଳିକାଟୁ ବେଲଗାଁ ଥାନା ଅନ୍ତର୍ଗତ ଶିଖରପୁର ଗ୍ରାମ ନିକଟରେ। ବାଇକ୍ ସହ ଟ୍ରକ ଧକ୍କା ହୋଇଛି। ବାଇକ୍ ଚାଳକର ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ମୃତ ବାଇକ୍ ଚାଳକ ଜଣକ ହେଲେ ଭାବନ୍ଦ ଗ୍ରାମର 30 ବର୍ଷୀୟ ଗଙ୍ଗା ଦାସ ବୋଲି ଯାହା ସୂଚନା ରହିଛି। ଗଙ୍ଗା ନିଜ ଗ୍ରାମକୁ ଆସୁଥିବା ସମୟରେ ଦୁର୍ଘଟଣାଟି ହୋଇଥିବା ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ଗଙ୍ଗାଙ୍କ ପରିବାର ଲୋକଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଯାହା ଏ ଭିଜୁଆଲରୁ ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ବେଲଗାଁ ହିଞ୍ଜିଳି ଥାନା ଅଧିକାରୀ ଓ ଆସିକା ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଓ ପୋଲିସ ଶବ ଜବତ କରି ଟ୍ରକକୁ ଅଟକ ରଖିଥିବା ଓ ତଦନ୍ତ କରୁଥିବା ଯାହା ଶୁଣିବାକୁ ମିଳୁଛି। Report, Odisha digital news.